ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜಂ ପ୍ରସନ୍ନବଦନ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ।
ଶ୍ରୀ ଶ୍ରୀ କାର୍ତ୍ତିକ ମାହାତ୍ମ୍ୟ ସପ୍ତଦଶ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ସାବଧାନେ, ବିପ୍ର ଯେ କଳହା ବଚନେ। କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାଙ୍କୁ ଚାହିଁ। ହେ ଶୁଭ୍ରକେଶୀ ଚନ୍ଦ୍ରାନନୀ, ଏତର ପୁଣ୍ୟ କର୍ମ ଘେନି। ଭ୍ରମୁ ଥିଲୁ ପାପ ପଥେ, କିମ୍ପା ନ ଗଲୁ ପୁଣ୍ୟ ତୀର୍ଥେ। ରାମ ଗୋବିନ୍ଦ ନାରାୟଣ କିମ୍ପା ନ କଲୁ ଉଚ୍ଚାରଣ। ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି। ଏବେ ପାଇଲୁ ଦିବ୍ୟ ଦେହ, ପୁଣି କାହିଁକି ଯିବୁ କହ। କଳହା ଉବାଚ। ହେ ବିପ୍ର ଶୁଣ ସାବଧାନେ, ମୁଁ ପାପୀ ଜ୍ଞାନହୀନ ଜନେ। କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦମତି। କେଉଁ ଜନ୍ମରେ କେତେ ଭାଗେ ଭେଟ ପଡ଼ିଲି ତୁମ୍ଭ ଆଗେ। ତୁଳସୀ ଦଳ ଜଳ ସଙ୍ଗେ ପ୍ରାପତ ହେଲା ମୋର ଅଙ୍ଗେ। ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। କାହିଁକି ଯିବି ବୋଲି ମୋତେ ତୁମ୍ଭେ ନ ପଚାରିଲ ହିତେ। ଜାଣିଲି ତାହା କିସ, ତୁମ୍ଭେ କହିବ ଉପଦେଶ। ତୁମ୍ଭେ ମୋ ପିତା ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ। ଏକଥା ଆଜ୍ଞା ହେଉ ମତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ଏମନ୍ତ ବୋଲି କର ଯୋଡ଼ି ବିପ୍ର ଚରଣ ତଳେ ପଡ଼ି। ନାରଦ ଉବାଚ। ଏମନ୍ତେ କଳହା ବଚନେ ବିପ୍ର ବିଚାରୁ ଅଛି ମନେ। ଏ ଯେ ଯୁବତୀ ଅରକ୍ଷିତ, ଆମ୍ଭର ଖଣ୍ଡିଲା ଦୁରିତ। ଏବେ କାହିଁକି ଯିବ ଏହି, ବନ୍ଧୁ ସଦର କେହି ନାହିଁ। ଆମ୍ଭେ ନ ଦେଲେ ପୁଣ୍ୟ ଗତି, ନିରକ୍ଷ ହୋଇବ ଯୁବତୀ। ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ। ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ଏଣୁ ଏହାକୁ ନିସ୍ତାରିବି, ମୋର ଧର୍ମରୁ ଅଧେ ଦେବି। ସେ ଧର୍ମ ଫଳେ ଏ ସୁନ୍ଦରୀ ଘର ସଂସାରୁ ଯାଉ ତରି। ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର। ଆପଣା କଲା କର୍ମ କୃତ୍ୟ କାର୍ତ୍ତିକ ଉଦ୍ୟାପନ ବ୍ରତ। ସେ ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା। ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୋକ୍ଷ ହୋଇ। କିଅବା ଦେବା ପଟାନ୍ତର ଦିତି କମଳା ଅବତାର। କାର୍ତ୍ତିକ ଦୀପ ଦାନ ଫଳେ ଜାଜଲ୍ୟମାନ ଜ୍ୟୋତି ଜଳେ। ଅଙ୍ଗେ ଅପୂର୍ବ ଆଭରଣ ବିରାଜେ ଆଦିତ୍ୟ କିରଣ। ଝିନ ପତନୀ ଅଙ୍ଗେ ସଭା କନକ କାନ୍ତି ପ୍ରାୟ ଆଭା। ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ଏହି ସମୟେ ଶୂନ୍ୟ ପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ। ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଦ୍ଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାବନ। ମଣି ଦର୍ପଣ ପନ୍ତି ପନ୍ତି ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ଵେତ ଝାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମ ଜଡ଼ି। ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମଳ।
ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ବିତପନ। ଯେ ରଥ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି। ଗୋବିନ୍ଦ ଗୁଣ ଗୀତ ସୁରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ
ଖଦି ଚାମର କରେ ଧରି। ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନେ ଯାନ ଚଳେ। ନଭମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ। ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ବିଷ୍ଣୁଗଣଙ୍କୁ ଚାହିଁ ପୁଣି ଶିରେ ନିବେଶିବେନି ପାଣି। ବଇଲା କ୍ଷଣ ମାତ୍ର ରହ କାହୁଁ ଅଇଲ ତୁମ୍ଭେ କହ। କି ତୁମ୍ଭେ ଦେବ ଯକ୍ଷ ଋଷି କି ଅବା ବୈକୁଣ୍ଠବାସୀ। ବିଷ୍ଣୁଙ୍କ ପ୍ରାୟ ତୁମ୍ଭ କାୟ ବିରାଜୁଅଛି ଜ୍ୟୋତିର୍ମୟ। ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ। ପ୍ରଭୁ ଆଜ୍ଞାରେ ଆସିଅଛ ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। କଳହା ମୁକତି କରଣେ ଅଇଲ ଆଜ୍ଞା ପରମାଣେ। ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ଯେ ମୋକ୍ଷ ହୋଇ। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟେ। ସଂସାରୁ ନିସ୍ତାରିଲା ନାରୀ ମୁଁ ଯେତେ ବ୍ରତ ଅଛି କରି। ମୋତେ ହୋଇବ କେଉଁ ଗତି ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁଦୂତ। ଅତିଶୀଳ ଉବାଚ, ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ଦାନେ। ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ତୁ ସ୍ୱୟଂ ଅର୍ଜିଅଛୁ ଧର୍ମ ଜନ୍ମ ହୁଁ ଦହି ପାପ କର୍ମ। ସର୍ବସୁକୃତ କର୍ମ ତୋର ବିଷ୍ଣୁ ସେବାରେ ତତ୍ପର। ବେଦାଧ୍ୟୟନେ କର୍ମକାଣ୍ଡେ ବଣା ନହିଛ ଧର୍ମ ଦାଣ୍ଡେ। ଯେ ତୁମ୍ଭ ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ। ତୁଳସୀ ସେବା ଶୁଦ୍ଧ ଚିତ୍ତେ ଗୋବିନ୍ଦ ନାମ ଅନୁବ୍ରତେ। ସୁମରୁଥାଏ ଶୁଦ୍ଧ ମନେ ଏକଥା ଜାଣୁ ଆମ୍ଭେମାନେ। ଦିନେକ ବୈକୁଣ୍ଠପୁରେ ଶ୍ରୀହରି ଲକ୍ଷ୍ମୀଙ୍କ ସଙ୍ଗରେ ଭୃତଙ୍କ ଗୁଣ କହୁଥିଲେ ଶୁଣି ପ୍ରଶଂସା କରୁଥିଲେ। ବଇଲେ ବିପ୍ର ଧର୍ମଦତ୍ତ ବୈଷ୍ଣବ ଗୁଣେ ସାରସ୍ୱତ। ତାର ଭାରିଯା ତିନି ଗୋଟି ସ୍ୱାମୀ ସ୍ନେହରେ ଥାନ୍ତି ଖଟି। ଗୃହସ୍ଥ ଆଜ୍ଞା ପରମାଣେ ଆମ୍ଭ ସେବାରେ ଅନୁକ୍ଷଣେ। ଚାରିହେଁ କରୁଥାନ୍ତି ସେବା କି ପଟାନ୍ତର ତାକୁ ଦେବା। ଆମ୍ଭଙ୍କୁ ସ୍ନେହ କଲେ ଯେତେ ସେ ଋଣ ସୁଝିବା କେମନ୍ତେ। ତାଙ୍କ ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାଙ୍କୁ ଦେବା ଆମ୍ଭ ନିକଟେ ରଖିଥିବା। ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ଏମନ୍ତେ 10 ଲକ୍ଷ ଯୁଗ ପାଇବେ ବୈକୁଣ୍ଠରେ ଭୋଗ। ତଦନନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ ଅଯୋଧ୍ୟା ନାମେ ମହାଦେଶେ ଜାତ ହୋଇବେ ସୂର୍ଯ୍ୟବଂଶେ। ନାମ ହୋଇବ ଦଶରଥ ନୃପତି ପଣେ ସାମରଥ। ହୋଇବେ ଜମ୍ବୁ ଦ୍ୱୀପେ ରାଜା ଯୁଗତେ ତା ତିନି ଭାରିଯା।
କୌଶଲା କୈକେୟ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ଶ୍ରୀରାମ ନାମ ଅବତରି ଏବେ ଚତୁର୍ଦ୍ଧା ରୂପ ଧରି। ରଞ୍ଜିବା ଭକତଙ୍କ ମନ କହିଲେ କମଳ ଲୋଚନ। ଏକଥା ଶୁଣି ଅଛୁ ଆମ୍ଭେ, ହେ ବିପ୍ର କି ପଚାର ତୁମ୍ଭେ। ନିଶ୍ଚୟ ବୈକୁଣ୍ଠ ଯିବ, ଅଳପ ଦିନ ଏଥି ଥିବ। ଶୁଣି ବ୍ରାହ୍ମଣ କୃତ୍ୟ କୃତ୍ୟ ବିଷ୍ଣୁ ଭାବରେ ଦେଇ ଚିତ୍ତ। ସେ ବିପ୍ର ବିଷ୍ଣୁ ଦୂତ ପାଦେ ମୋ ମନ ରହୁ ଅପ୍ରମାଦେ। କହଇ ମହାଦେବ ଦାସ ହରିଚରିତ ସୁଧାରସ। କହଇ ମହାଦେବ ଦାସ ହରିଚରିତ ସୁଧାରସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁଦୂତ ଓ ଧର୍ମଦତ୍ତ ସମ୍ବାଦେ ନାମ ସପ୍ତମ ଅଧ୍ୟାୟ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନଂ ଚ ଯଦ୍ଭବେତ୍ ତତ୍ସର୍ବଂ କ୍ଷମତାଂ ଦେବ ପ୍ରସୀଦ ପରମେଶ୍ୱର।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।